ବହୁଚର୍ଚ୍ଚିତ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅନ୍ତର୍ଗତ ଢେଙ୍କା ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ ଇଞ୍ଚଳ ଗ୍ରାମର ଅନିରୁଦ୍ଧ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କଣିଆରୀ ଗ୍ରାମର ଅରୂପ ଜେନାଙ୍କ ପରିବାରବର୍ଗ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକତ୍ରିତ ହୋଇ ପ୍ରକୃତ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଯାଇ ପୋଲିସ ନିର୍ଦ୍ଦୋଷକୁ ଗିରଫ କରିଛି। ତେଣୁ ଅଭିଯୁକ୍ତ ଅରୂପ ଜେନାଙ୍କୁ ଛଡ଼ାଯାଇ ସିବିଆଇ ତଦନ୍ତ କରାଯାଇ ହତ୍ୟାକାଣ୍ଡର ପ୍ରକୃତ ଆସାମୀକୁ ଗିରଫ କରାଯାଉ, ନଚେତ୍ ଆଗାମୀ ଦିନରେ ଗ୍ରାମବାସୀଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ପରିବାରବର୍ଗ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଆମ ଛୁଆଟିକି ମିଛ କଥାର ଫସେଇ ଦେଇଛନ୍ତି ଆଉ ସେ ମାଷ୍ଟରକୁ ମାରିଦେଲେ ଆଉ ଦେଇକିରି ଛୁଆଟିକି ନେଇକି ନିର୍ଦ୍ଦୋଷ ନେଇକି ବାନ୍ଧିକି ରଖିଛନ୍ତି। ଆଉ ମାଡ଼ ହେଉଛି, ଦୁନିଆ ଧନ୍ଦା ହେଉଛି, ଖିଆପିଆ ହେଉନାହିଁ।
ଆମ ପୁତୁରାଟାକୁ ନେଇକିରି ମିଛ ବଜାର ନେଇକି ଫସେଇ ଦେଇଛନ୍ତି। ଦୋଷୀକି ଦଣ୍ଡ ଦେଉନାହାନ୍ତି, ନିର୍ଦ୍ଦୋଷୀକି ଦଣ୍ଡ ଦେଉଛନ୍ତି। ସିଏ ଏଇନା ବାହାରେ ବୁଲୁଛନ୍ତି। ଆମେ କେମିତି ହେଉଛି କ'ଣ କରିମୁ? ଆମ ଛୁଆକୁ କେମିତି ଆମେ ଆଣିମୁ? ସେଇଟା କର ନା ଆମେ DSP ହେଉଛି SP ଅଫିସରେ ଯାଇକି ଓହ୍ଲେଇମୁ।
ଆମର ଯେଉଁ ଅରୂପ ଜେନାଙ୍କୁ ନେଇ ଆରେଷ୍ଟ କରି ନେଇଯାଇଛନ୍ତି, ସିଏ ବର୍ତ୍ତମାନ ଆମେ ଚାହୁଁଛୁ ଯେ ସେ ଦୋଷୀ ନୁହେଁ। ଦୋଷୀ ଯେଉଁମାନେ, ସେମାନେ ପୋଲିସ ପ୍ରୋଟେକ୍ସନରେ ସେମାନେ ବୁଲୁଛନ୍ତି, ଛାତିକି ଫୁଲେଇକି ବୁଲୁଛନ୍ତି, ହେଲା କି? ତେଣୁକରି କିନ୍ତୁ ଦୋଷୀକୁ ଧରିବା ପାଇଁ ଆମେ ଗାଁ ଲୋକ ସମସ୍ତେ ମାନେ ଅନୁରୋଧ କରୁଛୁ, ମିଡ଼ିଆ ସାମ୍ନାରେ ମାନେ ଅନୁରୋଧ କରିକି କହୁଛୁ, ପ୍ରକୃତର ଦୋଷୀକୁ ଧରାଯାଉ। କିନ୍ତୁ ଯିଏ ନିର୍ଦ୍ଦୋଷୀ, ମାନେ ନିର୍ଦ୍ଦୋଷ ପିଲାଟାକୁ ବର୍ତ୍ତମାନ ଫସାଇ ଦେଇଛନ୍ତି, ସେଇ ପିଲାଟା କେମିତି ସେ ତା'ର ମାନେ ବିଚାର ପାଇବ, ସେ କେମିତି ସେ ପିଲାଟା ଉଦ୍ଧାର ହେବ, ସେଇ ଜିନିଷଟା ଆମର ଆମେ ରାଜରାସ୍ତାକୁ ନହେଲେ ଓହ୍ଲେଇମୁ। ସେଇ ଜିନିଷଟା ଯଦି ନ ହେଇପାରିବ, ଆମେ ଗାଁ ଯେତିକି ଆମ ଗାଁର ଗ୍ରାମ ଲୋକ, ଯେତିକି ଗ୍ରାମବାସୀମାନେ ସବୁ ରାଜରାସ୍ତା ଉପରକୁ ଓହ୍ଲେଇବୁ।
ଆଉ ଢେଙ୍କା ହାଇସ୍କୁଲର ଯେଉଁ ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କର ହତ୍ୟା ହେଇଛି, ଅରୂପ ଜେନାଙ୍କୁ ମିଛ କେସ୍ରେ ଫସାଯାଇଛି। ଆଉ ଏଥିରେ ବଡ଼ ବଡ଼ ଲୋକଙ୍କର ହାତ ଅଛି। ଯଦି ଏହାର ଠିକ୍ ତଦନ୍ତ ନ କରାଯାଏ, ଆମ ଗାଁର ଯେତିକି ମହିଳା ଅଛୁ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ସମସ୍ୟା ଆଜ୍ଞା, ଘଟଣା ମୋର କହିବାର କାରଣ, ମୋ ପୁଅଟିକି ଆମର ଅନୁରୋଧ ସ୍ୱାଇଁ, ଆମର ଗଣିତ ଶିକ୍ଷକ ଅନୁରୋଧ ସ୍ୱାଇଁ ହତ୍ୟା ମାମଲାରେ ଅରୂପ ଜେନାକୁ ରୁଜୁ କରାଯାଇଛି। ତେଣୁକରି ଅରୂପ ଜେନା ଏ ଘଟଣାରେ ସମ୍ପୃକ୍ତ ନୁହେଁ। ତେଣୁକରି ଅରୂପ ଜେନା ପ୍ରକୃତର ସ୍ୱାଇଁ ମରିବାର ସାକ୍ଷୀ ହେଉଛି ଅରୂପ ଜେନା ହେବ। କିନ୍ତୁ ଅରୂପ ଜେନାକୁ ଯଦି ନେଇକି ଥାନା ପାଚେରୀରେ ନେଇକିନା ଯଦି ଘେରାଉ କରାଯିବ, ଜେଲ ଘେରାରେ, ତାହେଲେ ସାକ୍ଷୀ ଦେବ କିଏ? ସାକ୍ଷୀ ଦେବା ପାଇଁ ସ୍ୱାଇଁ ବାବୁଙ୍କ ପାଇଁ କେହି ନାହାନ୍ତି। ତେଣୁକରି ଆମର IIC ବାବୁ ଆଉ DCP ବାବୁ ଏମାନେ ସମସ୍ତେ କ'ଣ ତାଙ୍କର କୂଟଚକ୍ର କଲେ, ପଇସା ପତ୍ର ଖାଇକି ଏ ମାଳପା ଲଗେଇକି ଏ ଗରିବ ଅଭାବ ଛୁଆଟାକୁ ଭସେଇ ଦେଇଛନ୍ତି। ତା ପରବର୍ତ୍ତୀ ମୁଁ SP ଆଉ କଲେକ୍ଟର ମହୋଦୟଙ୍କୁ ବିନତି କରୁଛି, ଯଦି ଏଥିରେ କ୍ରାଇମ୍ ବ୍ରାଞ୍ଚ କି ନଚେତ ଆମର CBI ତଦନ୍ତ ଯଦି ନ କରାଯାଏ, ତେଣୁ ମୁଁ ନନ୍ଦୀପଦା ଥାନା ଘେରାଉ କରିକି ଆଉ ଆମର ଭଦ୍ରକ ରାଜପଥ, କରଞ୍ଜିଆ ରାଜପଥ, କେନ୍ଦୁଝର ରାଜପଥରେ ବାଧା ସୃଷ୍ଟି ହେବା ପାଇଁ ମୁଁ ମହିଳା SHG ମାଆମାନଙ୍କୁ ଧରିକି ଆନ୍ଦୋଳନ କରିବା ପାଇଁ ବହୁ ସଂଖ୍ୟାରେ ଯୋଗ ଦେବି।
ହାଟଡିହିରୁ ଅରୁଣ ଦେଙ୍କ ରିପୋର୍ଟ, କାମେକ୍ ଟିଭି।